ମୁଁ ଆଜି ଆପଣମାନଙ୍କୁ ଶାଢ଼ୀରେ କେମିତି କୁଚ କରାଯିବ ସେଇଟା କରିକି ଦେଖେଇବି। ମୁଁ ଏଇଠି ଶାଢ଼ୀ ନେଇଛି। ଶାଢ଼ୀ ଆମର ପିଙ୍କ କଲର୍ ଆଉ ଗ୍ରୀନ୍ କଲର୍ କମ୍ବିନେସନ୍ ଅଛି। ସେଥିପାଇଁ ମୁଁ ଶାଢ଼ୀର କୁଚ ବି ମୁଁ ପିଙ୍କ ଆଉ ଗ୍ରୀନ୍ କଲର୍ରେ କରିବି। ଏଇଠି ବର୍ତ୍ତମାନ ଆମର କ'ଣ ସବୁ ଜିନିଷ ଦରକାର ଆମର, ସେଇଟା ମୁଁ କହିଦେଉଛି। ଏଇଠି ଆମର ଗ୍ରୀନ୍ କଲର୍ ଥ୍ରେଡ଼୍ ନେବା ଆମେ ଆଉ ପିଙ୍କ କଲର୍ ଥ୍ରେଡ଼୍ ନେବା, ଏଇଠି ଯେଉଁଟା ଆମର ଶାଢ଼ୀର କମ୍ବିନେସନ୍ ରହିଛି। ତାପରେ ଆମର ଏଠି ଜରି ଥ୍ରେଡ଼୍ ନେବା ଗୋଟେ, ଆମେ ଯେଉଁଟା କୁଚ କରିବାରେ ଗୁରେଇବା ଏଥିରେ। ଆଉ ତାପରେ ଆମର ଏଠି ନିଡ଼ିଲ୍ ନେଇଛି। ନିଡ଼ିଲ୍ଟା ଆମର ବଡ଼ I ବାଲା ନିଡ଼ିଲ୍। ଦେଖନ୍ତୁ, ଏଠି ତାର ଆଇଟା ବହୁତ ବଡ଼ ଅଛି, ଯେଉଁଥିରେ ସୂତା ଆମର ମୋଟା ସୂତା ପଶିପାରିବ। ଆଉ ସେଥିପାଇଁ ଆମର କଟର ଅଛି କାଟିବା ପାଇଁ ସୂତା। ଆଉ ଏଠି ମୁଁ ଫେବ୍ରିକ୍ ଗ୍ଲୁ ନେଇଛି, ଯେଉଁଥିରେ ଆମେ ସୂତାଟା ଘୁରେଇବା ଯେଉଁଟା, ସେଇଟା ଆମର ସୂତାରେ ପେଷ୍ଟ କରିକି ଆମର ଛୁଞ୍ଚିରେ ପୁରା ହେବ। ସେଥିପାଇଁ ଆମେ ଫେବ୍ରିକ୍ ଗ୍ଲୁ ୟୁଜ୍ କରିବା। ବର୍ତ୍ତମାନ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ସୂତାଟା, ପ୍ରଥମେ ଆମେ ଗ୍ରୀନ୍ କଲର୍ ସୂତାଟା ଆମେ ଗୁରେଇବା। ଏଇଟାକୁ ବର୍ତ୍ତମାନ ମୁଁ ଏଇଠି ଗୋଟେ ଡାଏରୀ ନେଇଛି। ଡାଏରୀରେ ଏମିତି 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 ପରସ୍ତ କରିକି ଏଇଟାକୁ ଏମିତି ଗୁରେଇବି। ଏଇଟାକୁ ଏମିତି ଗୁରେଇ ସାରିଲା ପରେ ମୁଁ ଏଇଟାକୁ 40 ଥର ଗୁରେଇଛି, ଯେଉଁଟାକି ଆମେ ଛୁଞ୍ଚିରେ ପୁରିଲା ପରେ ଆମର 80 ଥରରେ ଆମର କୁଚ ହେବ। 80 ଥରରେ ଏଇଟା ମୁଁ ଏମିତି ଗୁରେଇ ଗୁରେଇ 40 ଥର ଏମିତି ଗୁରେଇବି। ଏମିତି ଗୁରେଇ ସାରିଲା ପରେ ଏଇଟାକୁ ମୁଁ ଏଇଠୁ ଏମିତି କଟ୍ କରିଦେବି। ଏଇଠୁ ପେଷ୍ଟ କରାହେବ। ମୁଁ ଏଇଟା ଦେଖାଉଛି କେମିତି କରାହେବ। ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ଗୁରେଇ ସାରିଛି। ଗୁରେଇ ସାରିକି ଦେଖନ୍ତୁ, ଏଇଠି ମୁଁ ଏଟାକୁ କଟ୍ କରିକି ଏଇଠି ମୁଁ ଫେବ୍ରିକ୍ ଗ୍ଲୁ ଲଗେଇ ଦେଇଛି। ଫେବ୍ରିକ୍ ଗ୍ଲୁ ଲଗେଇ ଦେଇକି ଏଇଠି ଆମ ଏଇଠି ପେଷ୍ଟ ଆମର ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ମୋଟା ସୂତା ଅଛି। ବର୍ତ୍ତମାନ ଆମେ ଏଇଟାକୁ ଏମିତି ନିଡ଼ିଲରେ ପୁରେଇବା। ଏଟାକୁ ଏମିତି ଫ୍ଲାଟ୍ କରିକି ଆମର ପେଷ୍ଟ କରିବା, ନହେଲେ ଏଇଟା ବସିବନି। ମୁଁ ଏଠି ଫ୍ଲାଟ୍ କରିକି ପୁରେଇଛି, ସୂତା ମୋର ପେଷ୍ଟ କରିଛି, ସେଥିପାଇଁ ଦେଖନ୍ତୁ ବହୁତ ଇଜିଲି ପଶିଗଲା। ବର୍ତ୍ତମାନ ଆମର ସୂତା ଗୁରେଇବାର ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ କୁଚ କେମିତି କରାହେବ ମୁଁ ସେଇଟା କରିବି, ଦେଖେଇବି। ଦେଖନ୍ତୁ, ପ୍ରଥମେ ଆମେ ଶାଢ଼ୀକୁ ଆଗେ ମାର୍କ କରିବା, କେତେ କେତେ ଡିଷ୍ଟାନ୍ସରେ ଆମେ ଶାଢ଼ୀ କୁଚ କରିବା। ସେଥିପାଇଁ ଆମେ ପ୍ରଥମେ ଆମକୁ ମାର୍କ କରିବାକୁ ପଡ଼ିବ। ଏଇଠି ବର୍ତ୍ତମାନ ମୁଁ ଶାଢ଼ୀର ଏଇଟା ଆମର ସିଧା ପଟ ଅଛି, ଏଇଟା ଆମର ଓଲଟା ପଟ ଅଛି। ଓଲଟା ପଟରେ ଆମେ ଶାଢ଼ୀ କୁଚଟା ଷ୍ଟାର୍ଟ କରିବା। ଏଇଠି ବର୍ତ୍ତମାନ ମାର୍କ କରିବା, ଓଲଟା ପଟରେ ଆମର ମାର୍କ କରିବା। ଏଇଠି ବି ମାର୍କ କରୁଛି। ଆପଣମାନେ ଯେତିକି ଡିଷ୍ଟାନ୍ସ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ଡିଷ୍ଟାନ୍ସ ରଖିପାରିବେ। ମୁଁ ଏଇଠି ଗୋଟେ ଗୋଟେ ଇଞ୍ଚରେ ମୁଁ ଏଠି ମାର୍କ କରୁଛି। ଆଉ ଯଦି ପାଖ ପାଖ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ଆଉ ଟିକେ ପାଖ ପାଖ ମାର୍କ କରିପାରିବେ। ଏମିତି ସବୁଯାକ ମାର୍କ କରିଦେବେ। ତାପରେ ଆମର ଏଇ ଗୋଟେ କଣାରୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ରୀନ୍ କଲର୍ ସୂତା ଏଠି ଲଗେଇବା। ବର୍ତ୍ତମାନ ଏମିତି ଶାଢ଼ୀରେ ଏଇଠି କରରେ ଯେଉଁଠି ପିକୋ ହେଇଛି ଆମର, ସେଇଠି ଆମେ ଏମିତି ଫୁଟେଇବା। ଫୁଟେଇକି ଆର ପଟକୁ ଦେଖନ୍ତୁ ବାହାର କରିଦେବା। ବର୍ତ୍ତମାନ ଏଇଠି ଆମେ ଷ୍ଟପ୍ କରିଦେବା। ଏତିକି ଆମେ ଯେତିକି ବଡ଼ ଦରକାର ଆମର କୁଚ ପାଇଁ, ସେତିକି ନେବା ଆମର ଲେନ୍ଥ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଏମିତି ପୂରେଇ ଦେଇଛି। ଦେଇ ସାରିଲା ପରେ ଆମେ ଏଇଟାକୁ ଏମିତି ଧରିବା ଟିକେ ଏମିତି ଜାକିକି ଧରିବା। ଧରି ସାରିଲା ପରେ ଏଇଠି ମୁଁ ଛୋଟ ଛୁଞ୍ଚି ନେଇଛି ଆଉ ଜରି ଥ୍ରେଡ଼୍ ବି ପୂରେଇ ଦେଇଛି। ଏଇଠି ବର୍ତ୍ତମାନ ଏମିତି ଏଇ ପଟରୁ ଏମିତି ଛୁଞ୍ଚି ଏମିତି ପୂରେଇକି ଏମିତି ଆଣିବା। ତାପରେ ଏଇ ଛୁଞ୍ଚିଟାକୁ ଏମିତି ପଛପଟକୁ ନେଇଯିବା। ନେଇକି ଏଇଠି ଗୋଟେ ଗଣ୍ଠି ଷ୍ଟିଚ୍ ଦେଇଦେବା। ଦେଇସାରିଲା ପରେ ଏଇ ଛୁଞ୍ଚିକୁ ଖାଲି ବର୍ତ୍ତମାନ ଏବେ ଆମେ ଏମିତି ଖାଲି ବୁଲେଇ ଦେବା। ଏମିତି ଖାଲି ଘୁରେଇ ଦେବା। ତିନି ଚାରି ପରସ୍ତ ଘୁରେଇ ଦେଲେ ଆମର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ହେଇଯାଇଛି। ବର୍ତ୍ତମାନ ଏଇଟା ଘୁରେଇ ସାରିଲା ପରେ ଏଇ ଛୁଞ୍ଚିକୁ ଆରି ଭିତରେ ଏମିତି ପୂରେଇ ଦେବା। ବର୍ତ୍ତମାନ ଏଇଟା ଆମେ ଛୁଞ୍ଚି ଆମର ଏଇଟା ସିଲେଇ କରିସାରିଲା ପରେ ବର୍ତ୍ତମାନ ଆମର ଯେତିକି ଲେନ୍ଥ ଦରକାର ସେତିକି ଆମେ ରଖିକି କାଟିଦେବା। ମୁଁ ଏଇଟା ବର୍ତ୍ତମାନ ଟିକେ ଏତିକି ବଡ଼ ରଖିବି, ଏଇଟାକୁ ଆମେ କଟ୍ କରିଦେବା। ଦେଖନ୍ତୁ, ଏଇଟା ଆମର ହେଇଯାଇଛି। ସେମିତି ମୁଁ ଆଉ ଗୋଟେ ଗ୍ରୀନ୍ କଲର୍ ଏଠି ଦେବି।
I'm a paper.
ଦେଖନ୍ତୁ, ଆମର ଏଠି ଦୁଇଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ମୁଁ ପିଙ୍କ କଲର୍ ଦୁଇଟା ଦେବି। ଏଠି ପିଙ୍କ କଲର୍ ଦୁଇଟା ହିସାବରେ ମୁଁ ଦେବି, ଗ୍ରୀନ୍ କଲର୍, ପିଙ୍କ କଲର୍, ପୁଣି ଗ୍ରୀନ୍ କଲର୍। ବର୍ତ୍ତମାନ ମୁଁ ଏଠି ପିଙ୍କ କଲର୍ ଦେବି। ଯେତିକି ଆମର ଲେନ୍ଥ ଦରକାର ସେଇ ହିସାବରେ ଆମକୁ ଏଇଟାକୁ ଟାଣିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ଆମର ହେଇଯାଇଛି। ଭଲସେ ଆକୁ ଧରିବାକୁ ପଡ଼ିବ, ନହେଲେ ଗୋଟେ ଗୋଟେ ସୂତା ଖସିଯିବାର ଚାନ୍ସ ଅଛି। ଭଲସେ ଟାଇଟ୍ କରି ଧରିକି ୟାକୁ ଗୁରେଇବାକୁ ପଡ଼ିବ। ବର୍ତ୍ତମାନ ଏମିତି ଗୁରେଇ ସାରିଲା ପରେ ଏମିତି ଆ ଭିତରେ ପୂରେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଙ୍କ କଲର୍ ବି ହେଇଯାଇଛି। ବର୍ତ୍ତମାନ ଆକୁ କଟ୍ କରିଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଗ୍ରୀନ୍ କଲର୍ ଦୁଇଟା ହେଇଛି, ପିଙ୍କ କଲର୍ ଗୋଟେ ହେଇଛି। ମୁଁ ଏଠି ପିଙ୍କ କଲର୍ ଆଉ ଗୋଟେ ଦେବି, ତାପରେ ଗ୍ରୀନ୍ ଦୁଇଟା, ତାପରେ ପୁଣି ପିଙ୍କ କଲର୍, ଏମିତି କରିକି ସବୁ ଯାକ କରେଇଦେବି। ଦେଖନ୍ତୁ, ବର୍ତ୍ତମାନ ଶାଢ଼ୀ କୁଚଟା ଆମର ରେଡ଼ି ହେଇସାରିଛି। କେତେ ସୁନ୍ଦର ବି ଦେଖାଯାଉଛି। ଶାଢ଼ୀର ପଣତରେ ଏଇଟା କରିଲେ ଆର ଲୁକ୍ସଟା, ଶାଢ଼ୀର ଲୁକ୍ସଟା ବହୁତ ଭଲ ଆସିଥାଏ। ଆପଣମାନେ ମଧ୍ୟ ଏହି ଏମିତି ଶାଢ଼ୀ ବେବି କୁଚକୁ ଆପଣମାନେ ଟ୍ରାଏ କରିପାରିବେ ଆପଣମାନଙ୍କ ଶାଢ଼ୀରେ।
ଏହା କରିବା ଦ୍ୱାରା ଶାଢ଼ୀଟା ବହୁତ ସୁନ୍ଦର ବି ଲାଗିଥାଏ, ବହୁତ ସୁନ୍ଦର ଦେଖାଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ ଆଉ ଆପଣମାନେ ବି କରିକି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଏଇ ମୋର ବେବି କୁଚ। ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.